ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ତାର କାରଣ କଣ ଜାଣିଛନ୍ତି? ଭକ୍ତଟିଏ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ସେ ଦର୍ଶନ କରିଥାଏ, ତଥାପି ତାର ପେଟ ପୁରେନି। ସେ ଅନେଇଥାଏ, ଯେତେବେଳେ ରଥଯାତ୍ରା ହବ, ସେ ରଥରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତାହେଲେ ସେ ଭକ୍ତଟି କାହିଁକି ଏ କାମନା କରିଥାଏ ନା, ଭକ୍ତଟି ସେ ଭଲ ଭାବରେ ଜାଣିଛି, ରଥରେ ଯଦି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ତେବେ ମୁଁ ମୁକ୍ତି ପାଇଯିବି। ତାହେଲେ ସତରେ କଣ ଭକ୍ତ ରଥରେ ଜଗନ୍ନାଥଙ୍କୁ ଦେଖିଲେ ମୁକ୍ତି ପାଇଯାଇଥାଏ? ଶାସ୍ତ୍ରରେ ଅଛି, ଯଦି ଭକ୍ତଟି ଖାଲି ରଥଯାତ୍ରା ନୁହେଁ, ଦୋଳାୟ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଭକ୍ତଟିଏ ଦୋଳରେ ଗୋବିନ୍ଦଙ୍କୁ ଦେଖିବ ବା ଜଗନ୍ନାଥଙ୍କୁ ଦର୍ଶନ କରିବ, ଆଉ ଯେତେବେଳେ ଜଗନ୍ନାଥ ନରେନ୍ଦ୍ରରେ ଚାପ ଖେଳୁଥିବା ଦୃଶ୍ୟକୁ ସେ ଦର୍ଶନ କରିବ, ଆଉ ଗୋଟିଏ ରଥଯାତ୍ରାରେ ରଥରେ ବାମନଙ୍କୁ ଦର୍ଶନ କରିବ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ ଏବଂ ତାର ଆଉ ଜନ୍ମ ହେବ ନାହିଁ। ବୈକୁଣ୍ଠ ସେ ନିଶ୍ଚିତ ଭାବରେ ସେ ବାସ କରିବ। ଯେତେବେଳେ ଭକ୍ତଟିଏ ରଥଯାତ୍ରାରେ ରଥରେ ଜଗନ୍ନାଥଙ୍କୁ ଦେଖି ସେ ଅପଲକ ନୟନରେ ଚାହିଁଛି, ସେତିକି ବେଳେ ତିନୋଟି, ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ତିନୋଟି ଅଦ୍ଭୁତ ଘଟଣା ଘଟି ଯାଉଛି। ଆପଣ ଜାଣିଛନ୍ତି ସେ ତିନୋଟି ଅଦ୍ଭୁତ ଘଟଣା କଣ? ଜଣେ ପାଣିରେ ବୁଡୁଛି, ସେ କିନ୍ତୁ ଓଦା ହଉନି। ଆଉ ଜଣେ ଚୋରି କରୁଛି, ସେ କିନ୍ତୁ ବନ୍ଧା ହଉଛି। ଆଉ ଜଣେ ଏତେ ଜୋରରେ ଦୌଡୁଛି, ସେ କେବେ ବି ତଳେ ପଡୁନାହିଁ। ଯେତେବେଳେ ପ୍ରଥମେ ସେ ଲୋକଟି ପାଣିରେ ବୁଡୁଛି, ଜଗନ୍ନାଥଙ୍କୁ ଅପଲକ ନୟନରେ ଅନାଇଲେ, ଚାହିଁଲେ, ତାର ଗୋଟେ ଭାବ ବିହ୍ୱଳରେ ତା ଆଖିରୁ ଆନନ୍ଦାଶ୍ରୁ ଠପ ଠପ ହେଇ ଗଳି ପଡୁଛି, କିନ୍ତୁ ସେ ଲୋକଟି କେବେ ଓଦା। ଆଉ ତାପରେ ଯିଏ ଚୋରି କରୁଛି, ଜଗନ୍ନାଥଙ୍କ ପାଖରେ ତା ମନଟା ଚୋରି ହେଇଯାଉଛି ଏବଂ ଜଗନ୍ନାଥ ତାକୁ ବାନ୍ଧି ପକଉଛନ୍ତି। କେମିତି ନା, ତାର ହାତଟି ଆପେ ଆପେ ଯୋଡି ହେଇଯାଉଛି ଏବଂ ସେ ଭକ୍ତର ମନ ଚୋରି ହେଇଯାଇଛି ଏବଂ ସେ ନିଜେ ବନ୍ଧା ହେଇଛି। ଆଉ ଗୋଟିଏ ଘଟଣା ହେଲା, ହରିବୋଲ ହୁଳହୁଳି ଏତେ ଜୋରେ ପଡୁଛି, ସେ କିନ୍ତୁ କେବେ ତଳେ ପଡୁନି। ଏଇ ତିନୋଟି ଅଦ୍ଭୁତ ଘଟଣା ଗୋଟିଏ ଭକ୍ତ ମନରେ ଆସୁଛି ଏବଂ ଭକ୍ତ ହିଁ ତାକୁ ଦର୍ଶନ କରୁଛି। ଆଉ ଏଇଥିରେ ହିଁ ଏ ଭକ୍ତର ମୁକ୍ତିର ବାଟ ହିଁ ଭକ୍ତକୁ ମିଳିଥାଏ। ଜୟ ଜଗନ୍ନାଥ।